ବାହାଘର ପୂର୍ବରୁ ନିଜ ପ୍ରେମିକକୁ ସବୁକିଛି ଭାବୁଥିବା ସ୍ମିତା ବାହାଘର ପରେ ଏମିତି ଯେ ବଦଳିଯିବ କେହି ଭାବିନଥିଲେ। ନିଜ ବାପା ମାଆଙ୍କୁ ସେ ଖୋଲାଖୋଲି କହୁଥିଲା, ମୁଁ ଯାହାକୁ ଭଲ ପାଉଛି ତାକୁ ହିଁ ବାହା ହେବି, ନହେଲେ ବିଷ କି ଜହର ଖାଇଦେବି, ନହେଲେ କୂଅ କି ପୋଖରୀରେ ଡେଇଁ ପଡ଼ିବି। ଆଉ ସେଥିରେ ଯଦି ଏ ଜୀବନ ଗଲା, କାଗଜ ଖଣ୍ଡକେ ମୋ ମୃତ୍ୟୁ ପାଇଁ ମୋ ବାପା ମା ହିଁ ଦାୟୀ ବୋଲି ଲେଖିଦେଇ ପଙ୍ଖାରେ ହେଉ ବା ଗଛରେ ହେଉ ରସି ଲଗାଇ ଆତ୍ମହତ୍ୟା କରିବି। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ବାପା ମା ଏ କଥା ଭଲା କାହାକୁ କହିବେ? ଚିନ୍ତାରେ ଚିନ୍ତାରେ ଖାଇବା ପିଇବା ଭୁଲିଗଲେ। କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ବିପଦ ବେଳେ ଭଗବାନଙ୍କ କୃପାରୁ ଗୋଟେ ଏମିତି ପ୍ରସ୍ତାବ ଆସି ପହଞ୍ଚିଲା, ବାପା ମା କ'ଣ କରିବେ ଚିନ୍ତା କରିପାରିଲେ ନାହିଁ। ଶେଷକୁ ସାହସ ବାନ୍ଧି ହଁ ଭରିଦେଲେ। ସକାଳେ ପ୍ରସ୍ତାବ ଦେଲେ, ରାତିକି ବାହାଘର। ବାପା ଓ ମା ପ୍ରଥମେ ପୁଅ ବିଷୟରେ 50 ଥର ଶୁଣିଲେ। ନିଜ ବନ୍ଧୁବାନ୍ଧବ, ସାହି ଭାଇ, ମୁରବୀପଣିଆ ଲୋକଙ୍କୁ ପଚାରି ବୁଝିଲେ। କଥା କ'ଣ କି, ପୁଅଟି ବର ବେଶ ସାଜି ବାଣ ରୋଷଣୀ କରି 200 ବରଯାତ୍ରୀ ଓ 8-10ଟି ଦାମୀ କାର୍ ସଜେଇ ବାହା ହେବାକୁ କନ୍ୟା ଘରକୁ ଯାଇଥିଲା। କନ୍ୟା ଘରେ ପହଞ୍ଚି ବରଯାତ୍ରୀ ସବୁ ଖିଆପିଆ କଲେ। ଯିଏ ଯିଏ ସବୁ ଘରକୁ ଫେରିବା ଲୋକ ଗାଡ଼ି ଘୋଡ଼ା ମାନଙ୍କରେ ବସି ଘରକୁ ଫେରିଲେ। କଥା କ'ଣ, ଝିଅର ବାପା ଝିଅକୁ ବେଦୀ ଉପରକୁ ଆଣୁନାହାନ୍ତି କାହିଁକି? ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 4 ଘଣ୍ଟା ଗଲା, ବୁଝୁ ବୁଝୁ ଝିଅଟି ଜଣକୁ ଭଲ ପାଉଥିଲା ଝାଡ଼ା ଯିବାକୁ କହି ତା ସାଥିରେ ପଳେଇ ଯାଇଛି। ବର ବିଚରା କ'ଣ କରିବ? ତାଙ୍କ ବାପାଙ୍କ ବିପି ହାଇ ହେଇଗଲା। ପୁଅକୁ କ'ଣ ଶିଶୁପାଳ କରେଇ ଘରକୁ ନେବେ? ସାହି ଭାଇ ଗାଁ ଗଣ୍ଡାରେ କ'ଣ କହିବେ? ଯଦୁମଣି ମାଷ୍ଟରଙ୍କ ମୁଣ୍ଡରେ କିଛି ବୁଦ୍ଧି ପଶିଲା ନାହିଁ। ସେ ହୋ ହାଲ୍ଲା ନ କରି ତାଙ୍କର ଦୁଇ ଚାରି ଜଣ ବନ୍ଧୁଙ୍କୁ ଫୋନ୍ ଯୋଗେ କହିଲେ, ତୁରନ୍ତ ତୁମେମାନେ ବିବାହ ପାଇଁ ଯୋଗ୍ୟ କନ୍ୟାଟିଏ ଯୋଗାଡ଼ କର। ମୁଁ ଲୁଗା ଖଣ୍ଡିଏ ପିନ୍ଧେଇ ବୋହୂ କରି ନେବି। ମୋର କିଛି ଯାନି ଯୌତୁକ ଦରକାର ନାହିଁ। ଅନେକ ଖୋଜାଖୋଜି ପରେ କେହି ଜଣେ କହିଲା, ସ୍ମିତା ବୋଲି ଗୋଟିଏ ଝିଅ ଅଛି, ସେ ଦଶମ ଯାଏ ପାଠ ପଢ଼ିଛି, ହେଲେ ଜଣକୁ ଭଲ ପାଉଛି। ଯଦୁମଣି ମାଷ୍ଟ୍ରେ କହିଲେ, ଚଳିବ। ତୁରନ୍ତ ସେମାନେ ଆସି ଝିଅ ଘରେ ପହଞ୍ଚିଲେ। ଗାଁ ମୁଖିଆ ଓ ମୁରବୀ ପଣିଆମାନେ ବସି ନିଷ୍ପତ୍ତି ନେଲେ, ସ୍ମିତାର ବାହାଘର ଏଇଠି ହିଁ କରାଯିବ। ବିନା ସାଜସଜା, ବିନା ଭୋଜି ଭାତରେ ସ୍ମିତାର ବାହାଘର ଯଦୁମଣି ମାଷ୍ଟରଙ୍କ ପୁଅ ରୂପେଶଙ୍କ ସହିତ କରାଗଲା। 4-6 ମାସ ସ୍ମିତା ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ନୟାନ୍ତ କଲା। କାହା କଥାରେ ଗଲା ନାହିଁ, ନିଜ ଇଚ୍ଛା ଅନୁସାରେ ଚାଲିଲା। ରୂପେଶଙ୍କର ଜଣେ ଦୂର ସମ୍ପର୍କୀୟ ଭଉଣୀ ସେଠାରେ ଆସି ପହଞ୍ଚିଲେ। ସେ ଜଣକୁ ଭଲ ପାଇ ତା ସାଙ୍ଗରେ 10 ବର୍ଷ ତଳେ ପଳାଇ ଯାଇଥିଲେ। କ'ଣ କ'ଣ ତାଙ୍କ ଜୀବନରେ ଘଟିଲା, ସେ ସବୁ କଥା ସ୍ମିତାକୁ କହିଥିଲେ। ଧୀରେ ଧୀରେ ଅବାଧ୍ୟ ହେଉଥିବା ସ୍ମିତା ପରିସ୍ଥିତିକୁ ଲକ୍ଷ୍ୟ କରି ସମସ୍ତଙ୍କ ମନକୁ ଜିଣିଲା। ଧୀରେ ଧୀରେ ଭଲ ବୋହୂଟିଏ ହୋଇଗଲା। ଏଣେ ସ୍ମିତାକୁ ଭଲ ପାଉଥିବା ଧୀରେନ ପାଗଳ ପ୍ରାୟ ହୋଇ ଏଣେ ତେଣେ ଘୂରି ବୁଲିଲା। ଦିନେ ସ୍ମିତା ନିଜ ବାପା ଘରକୁ ଆସିଥାଏ। ଧୀରେନ ବିଷୟରେ ଶୁଣି ସେ ଯାହା ମନ୍ତବ୍ୟ ଦେଲା, ତାହା ଶୁଣି ସ୍ମିତାର ଜଣେ ସାଙ୍ଗ ମୁଣ୍ଡରେ ହାତ ଦେଇ ବସିଲା। ସ୍ମିତା କହିଲା, ଖାଲି ଭଲ ପାଇଦେଲେ କଥା ଏଇଠି ସରିଯାଉନି, ବାହା ହୋଇ ଘର ସଂସାର କରିବାକୁ ବି ତ ପଡ଼ିବ ନା। ସେଥିପାଇଁ ପୁଅ ବା ବର କିଛି ରୋଜଗାର କରୁଥିବା ଦରକାର, ପାଠଶାଠ ପଢ଼ିଥିବା ଦରକାର, ସମାଜରେ ତାର କିଛି ପୋଜିସନ୍ ଥିବା ଦରକାର। ମୋଟାମୋଟି ଭାବରେ କହିବାକୁ ଗଲେ ସେ ତା ଘର ପରିବାର ଚଳାଇବାକୁ ଫିଟ୍ ହୋଇଥିବା ଦରକାର। ଦେଖୁନୁ, ମୁଁ ଯେଉଁ ଧୀରେନକୁ ବାହା ହେବା ପାଇଁ ପାଗଳୀଙ୍କ ପରି ହେଉଥିଲି, ତାକୁ ଯଦି ବାହା ହେଇଥାନ୍ତି ଜୀବନରେ କ'ଣ ପାଇଥାନ୍ତି? ଏବେ ଦେଖ, ମୋ ସ୍ୱାମୀ ଜଣେ ଇଞ୍ଜିନିୟର, ମୋ ଶ୍ୱଶୁର ଜଣେ ମାଷ୍ଟର ଓ ଶାଶୁ ଜଣେ ବ୍ୟାଙ୍କ ଏମ୍ପ୍ଲୟି। ମୁଁ ଧନ୍ୟବାଦ ଦେଉଛି ଭଗବାନଙ୍କୁ ଆଉ ସେ ଝିଅକୁ, ଯିଏ ରୂପେଶଙ୍କ ଭଳି ପୁଅକୁ ଛାଡ଼ି ଭଲ ପାଉଥିବା ପୁଅ ସାଙ୍ଗରେ ରାତାରାତି ଘର ଛାଡ଼ି ପଳେଇଲା। ତେଣୁ ପ୍ରେମ ବା ଭଲ ପାଇବା ଜୀବନ ପାଇଁ ଯଥେଷ୍ଟ ନୁହଁ। ଜୀବନରେ କିଛି ଉନ୍ନତି କରିକି ଦେଖାଇ ପାରିଲେ ଓ ତାପରେ ଭଲ ପାଇଲେ ଠିକ୍, ନହେଲେ ଜୀବନ ନର୍କ ସାଙ୍ଗେ ସମାନ।